କ'ଣ ରହିଛି, ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ସମସ୍ତେ ଅବଗତ ହେବେ। ତା ସହିତ ରତ୍ନଭଣ୍ଡାର ଭିତରୁ କେମିତି ସୁନା ଅଳଙ୍କାର, ମୋତି, ହୀରା, ନୀଳା ସବୁ ବାହାର କରାଯିବ, ସେଥିପାଇଁ ବାକ୍ସ ବା ସିନ୍ଦୁକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
45 ବର୍ଷର ଅପେକ୍ଷାର ଅନ୍ତ ହୋଇଛି। 2024 ମସିହା ଆଜି ଯେତେବେଳେ ଆମେ ଦେଖୁଛେ, 14 ଜୁଲାଇରେ ରତ୍ନଭଣ୍ଡାର ଖୋଲାଯାଉଛି ଏବଂ ସମୟ ଉପନୀତ ହୋଇଛି, ଯେମିତି ଆପଣ କହିଲେ, 1:28 ମିନିଟ୍ରେ ଏବଂ 1:28 ମିନିଟ୍ ବର୍ତ୍ତମାନ ପାର ହୋଇଛି। ଅର୍ଥାତ୍ ଯେଉଁ 11 ଜଣିଆ ଟିମ୍ ଯାଇଛନ୍ତି, ସେମାନେ ରତ୍ନଭଣ୍ଡାର ଖୋଲୁଥିବେ, ବର୍ତ୍ତମାନ ଚାବିର ବ୍ୟବହାର କରିସାରିବେଣି। ଯଦି ଚାବି ନ ଖୋଲିବ, ତାହେଲେ କଟର ମେସିନ୍ ମଧ୍ୟ ଉପଲବ୍ଧ ଅଛି। ତୁରନ୍ତ କଟର ମେସିନ୍ରେ ଚାବି ଭଙ୍ଗାଯିବ, ତାଲା ଭଙ୍ଗାଯିବ। କାରଣ ତାଲା ଯୋଉଟା ରହିଛି କଳଙ୍କିତ ହୋଇଯାଇଛି। 1978 ମସିହା ପରେ ପରେ 2024ରେ ଯେହେତୁ 45 ବର୍ଷ ପରେ ଖୋଲାଯାଉଛି, ତାଲା କଳଙ୍କି ଲାଗିଯାଇଥାଇପାରିବ, କାରଣ ଦୀର୍ଘ ଦଶନ୍ଧି ଧରି ତା ବ୍ୟବହାର ହୋଇନାହିଁ। ତେଣୁକରି କଟର ମେସିନ୍ ବି ଯାଇଛି। ଆମେ ଯଦି ବର୍ତ୍ତମାନ ସମୟରେ ବିଭୁ ଗୋଟେ ଆମେ ନିଜେ ମନରେ ଚିତ୍ର ଆଙ୍କୁଛେ, ବାହାର ରତ୍ନଭଣ୍ଡାର ଖୋଲିକି ଭିତରକୁ ଯିବେ। ଖୋଲା ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ବର୍ତ୍ତମାନ ଯୋଉ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ, 1:28 ମିନିଟ୍ ପାର କରିସାରିଛି। ରତ୍ନଭଣ୍ଡାର ବର୍ତ୍ତମାନ ଖୋଲା ଯାଉଛି। ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାର ଖୋଲା ଯାଉଛି। ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ବିଭୁ।
ବିଲକୁଲ, ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ। ଯେଉଁ ସମୟ ଉପରେ ସମସ୍ତଙ୍କର ନଜର ଥିଲା ବା ସେ ସମୟ ବର୍ତ୍ତମାନ ଉପନୀତ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଏବଂ ଆମେ ସମସ୍ତେ ଜାଣିଛେ, ରତ୍ନଭଣ୍ଡାରର ପ୍ରତିଟି ରହସ୍ୟ କିଛି ଗୋପନ ରଖାଯାଏ, ସମସ୍ତଙ୍କୁ କୁହାଯାଏ ନାହିଁ। ସେ ଦୃଷ୍ଟିକୋଣରୁ ଏ ପ୍ରସଙ୍ଗ ନିଶ୍ଚୟ ସମ୍ବେଦନଶୀଳ ଏବଂ ଭିତରୁ ଯାହା ସବୁ ତଥ୍ୟ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 46 ବର୍ଷ ପରେ ଏଭଳି ଏକ ସଂଯୋଗ ବା ଏଭଳି ଏକ ପ୍ରସ୍ତୁତି, ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ବର୍ତ୍ତମାନ ରତ୍ନଭଣ୍ଡାରର ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାରଣ ଶୁଭ ମୁହୂର୍ତ୍ତ ବା ଶୁଭ ସମୟ ଥିଲା 1:28 ଏବଂ ସେ ସମୟ ଅତିକ୍ରାନ୍ତ କରିସାରିଛି। ଅର୍ଥାତ୍ ଆମେ ଏ ଜାଗାରୁ ଜାଣିପାରୁଛେ, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ତାଲା ନ ଖୋଲେ, ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ରହିଛି। ଅର୍ଥାତ୍ ଆଜି ଯେଭଳି ଭାବରେ ଯେମିତି ପରିସ୍ଥିତି ହେଉନା କାହିଁକି, ରତ୍ନଭଣ୍ଡାର ନିଶ୍ଚୟ ଖୋଲାଯିବ ଏବଂ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ପରେ ହୁଏତ କିଛି ତଥ୍ୟ ମଧ୍ୟ ଆସିଯାଇପାରେ, ବାସ୍ତବରେ ରତ୍ନଭଣ୍ଡାର ଭିତରେ ଅଛି କ'ଣ, କ'ଣ ସ୍ଥିତି ଅଛି, କୌଣସି ପ୍ରକାର ଅସୁରକ୍ଷିତ ଅଛି କି ରତ୍ନଭଣ୍ଡାର। ଏ ତମାମ ପ୍ରଶ୍ନର ଯାହା ସମୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଉତ୍ତର, ହୁଏତ ସେ ନେଇ ମଧ୍ୟ ତଥ୍ୟ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର, ଶ୍ରୀମନ୍ଦିରର ରତ୍ନଭଣ୍ଡାର ବର୍ତ୍ତମାନ ଖୋଲିବା ଆରମ୍ଭ ହୋଇଛି। ଅର୍ଥାତ୍ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିଛି, ତା ପୁଣି 46 ବର୍ଷ ପରେ।
ସହଜ ନୁହେଁ ପ୍ରକ୍ରିୟା ବିଭୁ, ବିଲକୁଲ। କାରଣ ବାହାର ରତ୍ନଭଣ୍ଡାର ଖୋଲା ହୋଇସାରିଛି। ବାହାର ରତ୍ନଭଣ୍ଡାର ଖୋଲା ହୁଏ ମଧ୍ୟ, କାରଣ ସୁନାବେଶରେ ଶ୍ରୀଜୀଉଙ୍କର ଅଳଙ୍କାର ଆସିଥାଏ ବାହାର ରତ୍ନଭଣ୍ଡାରରୁ। କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲିବା ଏତେ ସହଜ ନୁହେଁ, କାରଣ ଆମେ ଯେମିତି କହୁଛେ, 46 ବର୍ଷ ଧରି ତାଲା ଖୋଲି ନାହିଁ, ଚାବି ବ୍ୟବହାର ହୋଇନାହିଁ, ତାଲା କଳଙ୍କି ଲାଗିଥିବ। ତେଣୁକରି ଭିତର ରତ୍ନଭଣ୍ଡାର ଖୋଲିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ କଟର ମେସିନ୍ ଯାଇଛି, ଯଦିଓ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆଲୋକୀକରଣ ପାଇଁ ଲାଇଟ୍ ଯାଇଛି, କିନ୍ତୁ ତା ସତ୍ତ୍ୱେ ବାହାର ରତ୍ନଭଣ୍ଡାର ଖୋଲାଯିବା ପରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ପ୍ରକ୍ରିୟା, ଯୋଉ 11 ଜଣିଆ ଟିମ୍ ଯାଇଛନ୍ତି, ଯୋଉ ଓଡ୍ରାଫ ଟିମ୍ ଯାଇଛନ୍ତି, ଯୋଉ ଟିମ୍ ଯାଇଛନ୍ତି, ସମସ୍ତେ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବେ, ଅନେକ କିଛି ଆକଳନ ଭିତରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ହୁଏତ ସାପ ଥାଇପାରନ୍ତି, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଯାଇଛନ୍ତି। ହୁଏତ ତା ଭିତରେ କିଛି ବି ଘଟଣା ଘଟିଥାଇପାରେ, କାରଣ 46 ବର୍ଷ ଧରି କେହି ବି ଜାଣିନାହାନ୍ତି ଭିତର ରତ୍ନଭଣ୍ଡାରର ଅବସ୍ଥା କେମିତି ଅଛି, ସୁନା ଅଳଙ୍କାର ଆଭୂଷଣ କିଭଳି ଅବସ୍ଥାରେ ଅଛି, ବାବା ଲୋକନାଥ ଜଗିଛନ୍ତି ନା ନାହିଁ। ଯଦି ଜଗିଛନ୍ତି, ହୁଏତ ଯେତେବେଳେ ତାଲା ଖୋଲାଯିବ, ତାଲା ଭଙ୍ଗାଯିବ, କିଛି ଶବ୍ଦ ହବ, ହୁଏତ ଭିତରୁ ସାପ ବି ବାହାରକୁ ଆସିପାରେ। ଇଏ ବି ଗୋଟେ
ବିଲକୁଲ ସତୀ, ଏହାରି ଭିତରେ ବଡ଼ ଅପଡେଟ୍, ବର୍ତ୍ତମାନ ବାହାର ରତ୍ନଭଣ୍ଡାର ଖୋଲା ଯାଇଛି ଏବଂ ଆମେ ସମସ୍ତେ ଜାଣିଛେ ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରେ ମଧ୍ୟ ମହାପ୍ରଭୁଙ୍କର କିଛି ଅଳଙ୍କାର ରହିଛି, ଯାହା ଦୈନନ୍ଦିନ ବ୍ୟବହାର ହେବା କଥା, ହୁଏତ ବର୍ତ୍ତମାନ ସମୟରେ ତାହା ବ୍ୟବହାର ହେଉନାହିଁ। ତେଣୁ ସେ ଦିଗରେ ମଧ୍ୟ ଅନେକ ଚିନ୍ତା, ଅନେକ ଚର୍ଚ୍ଚା କରାଯାଉଥିଲା। ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯିବ। ଭିତର ରତ୍ନଭଣ୍ଡାର ଭିତରେ ଆମେ ଦେଖୁଛେ ଦୁଇଟି ପାର୍ଟିସନ ହୋଇଥିବା କଥା କୁହାଯାଏ, ଅର୍ଥାତ୍ ଭିତର ରତ୍ନଭଣ୍ଡାର ଦୁଇ ଭାଗରେ ବିଭକ୍ତ ହୋଇଥିବା କଥା କୁହାଯାଏ ଏବଂ ସେଠି ସିନ୍ଧୁକ ସବୁ ରଖାଯାଇଛି। ସିନ୍ଧୁକ ଭିତରେ ଅନେକ ହୀରା, ନୀଳା, ମୋତି, ମାଣିକ୍ୟ ରଖାଯାଇଥିବା କଥା କୁହାଯାଏ। ତେଣୁ ଏ ଚର୍ଚ୍ଚା କେତେ ସତ ବା ଏ ଚର୍ଚ୍ଚାର ଆମେ ଦେଖୁଛେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତାର ମଧ୍ୟ ଅନ୍ତ ହେବ। ବାସ୍ତବରେ ରତ୍ନଭଣ୍ଡାର ଭିତର ସ୍ଥିତି କ'ଣ, ରତ୍ନ ଅଳଙ୍କାର କେତେ ସୁରକ୍ଷିତ ରହିଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଆସିଯାଇପାରିବ। ତା ସହିତ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ଲାଗି ରହିଛି କି ରତ୍ନଭଣ୍ଡାର ସ୍ଥିତି କ'ଣ, ଭିତରେ ସାପ ବୁଲୁଛନ୍ତି କି, ବର୍ଷ ବର୍ଷ ଧରି ଯେତେବେଳେ ଖୋଲା ଯାଉନି, କୌଣସି ମଣିଷ ଯାଉନାହାନ୍ତି, ସେଠାରେ କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥାଇପାରେ, ଏ ତମାମ ପ୍ରଶ୍ନର ମଧ୍ୟ ଉତ୍ତର ମିଳିଯାଇପାରେ। କାରଣ ବର୍ତ୍ତମାନ ସମୟର ବଡ଼ ଖବର ବା ଯାହା ଅପଡେଟ୍ ସୂଚନା ଆସୁଛି, ବାହାର ରତ୍ନଭଣ୍ଡାର ଖୋଲା ଯାଇ ସାରିଛି, ଅର୍ଥାତ୍ ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଭିତର ରତ୍ନଭଣ୍ଡାର ଖୋଲିବା। ଆମେ ଟିମ୍, ଯେଉଁ ଟିମ୍ ଯାଇଛନ୍ତି ଭିତରକୁ ବା ପ୍ରବେଶ କରିଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ସେମାନଙ୍କ ପ୍ରସ୍ତୁତିକୁ ଦେଖିଲେ ଅନୁମାନ କରାଯାଇପାରେ କୌଣସି ପ୍ରତିକୂଳ ସ୍ଥିତିରେ ମଧ୍ୟ ଅଟକିବେ ନାହିଁ, ରତ୍ନଭଣ୍ଡାର ଖୋଲାଯିବ। ଏହାରି ଭିତରେ ବାହାର ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ବାହାର ରତ୍ନଭଣ୍ଡାର ଖୋଲିବା ଅର୍ଥାତ୍ ସମସ୍ତ ସଦସ୍ୟ ବର୍ତ୍ତମାନ ଭିତରେ ପ୍ରବେଶ କରିସାରିଛନ୍ତି।
11 ଜଣିଆ ଟିମ୍ ଯାଇଛନ୍ତି। ଗୋଟେ 28 ମିନିଟର ସମୟ ଥିଲା, ଯେଉଁ ସମୟରେ ରତ୍ନଭଣ୍ଡାର ଖୋଲାଯିବାର ଥିଲା। ଯେମିତି ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ବାହାର ରତ୍ନଭଣ୍ଡାର ଖୋଲା ଯାଇ ସାରିଛି, ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲାଯିବାର ପ୍ରକ୍ରିୟା ଚାଲିଛି। ଯେଉଁ ଚାବି ଦୀର୍ଘ ବର୍ଷ ହେବ ବ୍ୟବହାର ହୋଇନଥିଲା, ତାହା କଳଙ୍କି ଲାଗି ଯାଇଥାଇପାରେ। ଯେଉଁ ତାଲା ବିଲକୁଲ ବ୍ୟବହାର ହୋଇନାହିଁ, ତାହା ମଧ୍ୟ ହୁଏତ ନ ଖୋଲିପାରେ ସେଇ ଚାବି ଦ୍ୱାରା। ତେଣୁକରି କଟର ମେସିନ୍ ଯାଇଛି, ଓଡ୍ରାଫ ଟିମ୍ ଯାଇଛନ୍ତି। ସମସ୍ତେ କଳେ ବଳେ କୌଶଳେ ଆଜି ରତ୍ନଭଣ୍ଡାର ଖୋଲିବେ। ଗୋଟେ ପ୍ରକାର ଧାର୍ଯ୍ୟ ନିଷ୍ପତ୍ତି ସମସ୍ତେ ନିଜର ମନରେ ନେଇସାରିଛନ୍ତି ଏବଂ 11 ଜଣିଆ ଟିମ୍ ପ୍ରବେଶ କରିଛନ୍ତି। ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ 11 ଜଣିଆ ଟିମ୍ ରତ୍ନଭଣ୍ଡାର ଖୋଲିବେ, ରତ୍ନଭଣ୍ଡାରରେ ଯାଞ୍ଚ କରିବେ, ତାପରେ ଫେରି ଆସିବେ। ଏବଂ ଯୋଉ ସିନ୍ଧୁକ ଗୁଡ଼ିକ ଯାଇଛି, ଛଅ ଛଅଟି ସିନ୍ଧୁକ କଥା ଆମେ ବିଭୁ କହୁଛେ, ସେ ସିନ୍ଧୁକରେ ଅଳଙ୍କାର ନେଇକି ଆସିବେ, ଷ୍ଟ୍ରଙ୍ଗ ରୁମ୍ରେ ରଖିବେ। କାରଣ ଆଜି ଗଣତି ମଣତି ହେବ ନାହିଁ ରତ୍ନଭଣ୍ଡାରରେ ଅଳଙ୍କାରର। ଆଜି କେବଳ ଯାଞ୍ଚ ହେବ ଯେ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ନା ନାହିଁ, ରତ୍ନଭଣ୍ଡାରର ଅବସ୍ଥା କିଭଳି ଅଛି। କାରଣ ପୂର୍ବରୁ ଏଏସ୍ଆଇ ଟିମ୍ କହୁଥିଲେ ଭିତର ରତ୍ନଭଣ୍ଡାରରେ ପାଣି ଗଳୁଛି, ଭିତର ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ। ସେ ସବୁର ଯାଞ୍ଚ କରିବା ପାଇଁ 11 ଜଣିଆ ଟିମ୍ ଆଜି ଯାଇଛନ୍ତି। ନବେଶ ମହାନ୍ତି, ବିଲକୁଲ ବିଭୁ, ଯେମିତି ଆମେ କହୁଥିଲେ, ନବେଶ ମହାନ୍ତି ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ଦୁଷ୍ମନ ଯୋଡ଼ି ହୋଇଛନ୍ତି, ଅକ୍ଷୟ ମିଶ୍ର ଅଛନ୍ତି। ନବେଶ, ବର୍ତ୍ତମାନର କଣ ଅପଡେଟ୍ ଆସୁଛି?
ଆମେ ଶ୍ରୀମନ୍ଦିର ସମ୍ମୁଖରୁ ତାଜା ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, କାରଣ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛନ୍ତି। କିଛି ସମୟ ତଳେ ଆମେ ତମାମ ତାଜା ଚିତ୍ର ଦେଖିଥିଲେ ଯେତେବେଳେ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅର୍ଥାତ୍ ବାହାର ରତ୍ନଭଣ୍ଡାର ଖୋଲାଯାଇ ସାରିଛି, ଯାହା ଖବର ବା ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଭିତର ରତ୍ନଭଣ୍ଡାର ଖୋଲିବା ଏବଂ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି, କାରଣ ପୂର୍ବ ସରକାର ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ସଫଳତା ପାଇନଥିଲେ। ଏବଂ ରତ୍ନଭଣ୍ଡାର ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ହୋଇଥିଲା। ନିର୍ବାଚନ ସମୟରେ ମଧ୍ୟ ପ୍ରଚାର ପ୍ରସାର ସମୟରେ ରତ୍ନଭଣ୍ଡାରର କଥା କୁହାଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା କର୍ମୀ ସେ ସମୟରେ କହୁଥିଲେ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବା ନିଶ୍ଚୟ। ଏବଂ ତାକୁ ଆଧାର କରି ଆମେ ଦେଖିଲେ ଜନାଦେଶ ମଧ୍ୟ ଆସିଲା। ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଶାସନ କରୁଛି। ମାସେ ଭିତରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଏହାରି ଭିତରେ ଆଜି ଆଉ ଏକ ବଡ଼ ପଦକ୍ଷେପ, ଅର୍ଥାତ୍ କୋଟି କୋଟି ଓଡ଼ିଆଙ୍କ ମନ ବା ଭାବନାକୁ ବୁଝି ଏହି ପଦକ୍ଷେପ ନେଇଛନ୍ତି ସରକାର। ଭିତର ରତ୍ନଭଣ୍ଡାର ତାଲା ଖୋଲିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ସୂଚନା ଆସି ପହଞ୍ଚୁଛି।
ୟା ଭିତରେ ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନର କଣ ତାଜା ଅପଡେଟ୍ ଆପଣ ଶୁଣୁଛନ୍ତି? ରତ୍ନଭଣ୍ଡାର ଖୋଲି ସାରିଛି, ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାର ବର୍ତ୍ତମାନ ଖୋଲା ଯାଉଛି।
ବିଲକୁଲ, ସୂଚନା କିଛି ସେଇଭଳି ସ୍ୱାତି ରହିଛି। ଜଣେ ସଦସ୍ୟ ବାହାରକୁ ବାହାରିଥିଲେ ପାଖାପାଖି 10 ମିନିଟ୍ ତଳେ ଏବଂ ସେ ସୂଚନା ଦେଇଥିଲେ ଯେ କେଉଁ ସମୟରେ, ଯେଉଁ ସମୟରେ ନିର୍ଦ୍ଧାରଣ କରାଯାଇଥିଲା ରତ୍ନଭଣ୍ଡାର ଖୋଲାଯିବା ନେଇକି, ସେହି ସମୟରେ ଖୋଲାଯିବ। ଏବଂ ବର୍ତ୍ତମାନ ଆମେ କହିବା।